ନମସ୍କାର, RGDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଉପଖଣ୍ଡ ସ୍ତରୀୟ ନିଯୁକ୍ତି ମେଳା ସ୍ଥାନୀୟ ଜିସିଡି ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ଅତିରିକ୍ତ ଜିଲ୍ଲାପାଳ ଧର୍ମାନନ୍ଦ ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ମେଳାକୁ ଉଦ୍ଘାଟନ କରିଥିଲେ। ମୋଟ 19ଟି ବେସରକାରୀ ସଂସ୍ଥା ଏଥିରେ ସାମିଲ ହୋଇଥିଲେ। ଯୁବକ ଯୁବତୀମାନେ ବିଭିନ୍ନ ସଂସ୍ଥାରେ ପଞ୍ଜୀକୃତ କରି ନିଯୁକ୍ତି ପାଇଁ ଇଚ୍ଛା ପ୍ରକାଶ କରିଥିଲେ। ଜିଲ୍ଲା ନିୟୋଜନ ଅଧିକାରୀ ରାଜେନ୍ଦ୍ର ପ୍ରସାଦ ଟେଟେ ଉପସ୍ଥିତ ରହି ପରିଚାଳନା କରିଥିଲେ। ଆସନ୍ତାକାଲି ଗୁଣପୁର ଉପଖଣ୍ଡ ସ୍ତରୀୟ ନିଯୁକ୍ତି ମେଳା ଅନୁଷ୍ଠିତ ହେବ ବୋଲି କୁହାଯାଇଛି।
ଭାଇମାନେ ଆସିଛନ୍ତି, ଆମର ଏମଆରଏଫ ଟାୟାରରୁ ଆସିଛନ୍ତି, ଆମର ଗୁଜୁରାଟରୁ ଯୋଉ ମ୍ୟାଡାମ ଏବେ ଅପରେଟର, ମେସିନ ଅପରେଟର ପାଇଁ ତାଙ୍କର ଓପନିଂ ଅଛି ରିକ୍ୱାରମେଣ୍ଟର। ଆପଣ ଜିସି ବଏଜ ଯୋଉ ପୁଅମାନେ ଭାଇମାନେ ଆସିଛନ୍ତି, ସେ ଯୋଉମାନଙ୍କର +2, ମେଟ୍ରିକ ଯାହା ବି ଦରକାର ଅଛି, ଆପଣ ସେଠି ପଚାରି ବୁଝିପାରିବେ।
गुजरात की अच्छी स्थिति है। 8वीं पास से लेकर के 12वीं पास, 4 नंबर और 5 नंबर काउंटर पे आप लोग आ सकते हैं। दोनों टेक्सटाइल कंपनी वर्ल्ड की तीसरी सबसे बड़ी।
ଏମଆରଏଫ ର ଆମର ଜିସିଡି ହାଇସ୍କୁଲ ଭିତରେ ତାର କାଉଣ୍ଟର ଅଛି, ସେଇଠି ଯାଇକି ସାର୍ ମ୍ୟାଡାମ ମାନେ ଆସିଛନ୍ତି, ତାଙ୍କ ଏମଆରଏଫ ର ରିପ୍ରେଜେଣ୍ଟେଟିଭ। ଯୋଉଠି ଆପଣଙ୍କୁ ପସନ୍ଦ ଲାଗିବ, ସେଇଠି ଯାଇକି ଆପଣ ନାଁଟା ରେଜିଷ୍ଟ୍ରେସନ କରନ୍ତୁ। ଆଉ ସମସ୍ତଙ୍କୁ ଅନୁରୋଧ, ଗୋଟେ ଜାଗାରେ ହିଁ ରେଜିଷ୍ଟ୍ରେସନ କରାଇବେ, କାଉଣ୍ଟରରେ ରେଜିଷ୍ଟ୍ରେସନ କରାଇବେ। ଆପଣଙ୍କର ଏବେ ଯୋଉଟା ଅଛି, ଗୋଟେ ଟ୍ରେନିଂ ମେସିନ୍ ଅପରେଟର ଅଫର ଅଛି, ଯୋଉଠିକି ଆପଣଙ୍କର ଶିକ୍ଷା 10ଟି ପାସପୋର୍ଟ ସାଇଜ ଫଟୋଗ୍ରାଫ ଦରକାର। ଆଉ ଯଦି।